ଶୀତଳଷଷ୍ଠୀ ଅବସରରେ ମୁକ୍ତେଶ୍ଵର ବାବା ଓ ଶଗଡେଶ୍ବର ବାବାଙ୍କ ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ଡିମ୍ବିରି ମୁଣ୍ଡା ଶଗଡେଶ୍ବର ବାବାଙ୍କ ପବିତ୍ର ଶୀତଳଷଷ୍ଠୀ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜମନକିରା ମୁକ୍ତେଶ୍ଵର ମନ୍ଦିର ଦର୍ଶନ ପରେ ଶଗଡେଶ୍ବର ମନ୍ଦିର ପହଞ୍ଚି ଶିବ ପାର୍ବତୀଙ୍କ ଦର୍ଶନ ପରେ ସମସ୍ତ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶୀତଳଷଷ୍ଠୀ ଅବସରରେ ଶଗଡେଶ୍ବର ବାବାଙ୍କ ଦର୍ଶନ କରିଥିବା ହେତୁ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବାମଣ୍ଡା ରାଜ୍ୟର ପାଞ୍ଚଟି ବିଶିଷ୍ଟ ଶୈବପୀଠ ଅଛି, ତା ମଧ୍ୟରେ ଶଗଡେଶ୍ବର ମନ୍ଦିର ଅନ୍ୟତମ। ଶ୍ରୀ ପ୍ରଧାନ ପ୍ରଥମେ ଜମନକିରା କୁଆକୋଳା ମୁକ୍ତେଶ୍ଵର ମନ୍ଦିର ଦର୍ଶନ କରିବା ପରେ ଡିମ୍ବିରି ମୁଣ୍ଡା ଅଭିମୁଖେ ଯାତ୍ରା କରି ପ୍ରଭୁ ଶଗଡେଶ୍ବର ବାବାଙ୍କ ଦର୍ଶନ କରିଥିଲେ। ଶଗଡେଶ୍ବର ପୀଠକୁ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭାବେ ତିଆରି କରିବା ପାଇଁ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ଦର୍ଶାଇଥିଲେ। ତାଙ୍କ ସହିତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଶଗଡେଶ୍ବର ମନ୍ଦିର ପରିସରରେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଶୀତଳ ଷଷ୍ଠୀର ପବିତ୍ର ଅବସରରେ ମୁଁ ସମାଜର ସବୁ ବର୍ଗର ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଶୀତଳ ଷଷ୍ଠୀ ପର୍ବ ମହା ଉତ୍ସାହର ସହ ସମାଜ ତାକୁ ଆଜି ପାଳନ କରୁଛି। କୁଚିଣ୍ଡା ସବଡିଭିଜନର ଜମନକିରା ବ୍ଲକରେ ଇଏ ଶଗଡ଼େଶ୍ୱର ବାବାଙ୍କର ଧାମରେ, ୟାର ଟିକେ ପୂର୍ବରୁ ମୁକ୍ତେଶ୍ଵର ବାବାଙ୍କ ଧାମରେ ଶୀତଳ ଷଷ୍ଠୀର ଶିବ ବିବାହ ଉତ୍ସବରେ ସାମିଲ ହେବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ପୁଣି ଆଉଥରେ ସମାଜରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ମୋ ନାଁ ରବୀନ୍ଦ୍ର ନାରାୟଣ ପରିଡ଼ା, କୁଚିଣ୍ଡା।
ଆଜି ଆମେ ଦେଖୁଛୁ କି ଶଗଡ଼େଶ୍ୱର ମନ୍ଦିରରେ ବରପିତା ଭାବରେ ଶିବଙ୍କୁ ପାଇଛନ୍। କାଣା କହିବେ ସେ ନେଇକିରି ଅନୁଭୂତି?
ଅନୁଭୂତିଟା ଆମ ସୌଭାଗ୍ୟ ଆଉ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସୌଭାଗ୍ୟ ଲାଭ କରୁଛୁ ବର ପିତା ହିସାବରେ। ଆଉ ଖୁସି ଲାଗୁଛି ଯେ ଏତେ ଲୋକ ଲାଇନ୍ରେ ଥାଇକି ବି ତାଙ୍କୁ ବର ପିତା ହିସାବରେ ନି ପାଇ ଆମକୁ ମିଳିଲା, ହେଲେ ବହୁତ ଖୁସି ଲାଗୁଛି।
ତ କାଣା କେନ୍ତା ମାନେ ଶିବଙ୍କୁ ଯେତେବେଳେ ପାଇଲେ, ମାତା ପାର୍ବତୀଙ୍କୁ ତ ସେ ଝିଅ ଉପରେ ପାଇଛନ୍, ତ ସେ ନେଇକିରି କାଣା ପ୍ରତିକ୍ରିୟା ରଖିବେ?
ଏଇଟା ତ ପ୍ରକାଶ କରିବାଟା ମହା ମୁସ୍କିଲ ହେ। ଭାଗ୍ୟରେ ଥିଲେ ଏସବୁ ମିଲ୍ସି। ଆମର ଭାଗ୍ୟ ଥିଲା, ଏଇଟା ସବୁ ଆମେ ପାଇଛୁ।
ଆମର ଶଗଡ଼େଶ୍ୱର ଶୀତଳ ଷଷ୍ଠୀ ଉପଲକ୍ଷେ ଆଜ ଆମର ଡିମିରମୁଣ୍ଡାରେ ଆମର ଶଗଡ଼େଶ୍ୱର ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଆଜି ଉପସ୍ଥିତ ରହିଲେ। ଆଜି ଆମର ଏଇ ଯାତ୍ରା କମିଟିରେ ଉପସ୍ଥିତ ରହିଲେ ଏବଂ ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଗୋଟେ ଆମେ ଟଙ୍କ ତୋରାଣୀ ଷ୍ଟଲ୍ ଆଉ ଫାଷ୍ଟ ଏଡ଼୍ ବକ୍ସ କଲୁ, ଆଜକା ଉଦ୍ଘାଟନ କଲେ। ଆଜି ଏଇଠି ବହୁତ ଲୋକର ସମାବେଶ ଅଛି ଆଉ ଏଇ ସମାବେଶରେ ବହୁତ ସଂଖ୍ୟାରେ ଲୋକ ଆଇସନ୍ ଆଉ ଆଜି ବହୁତ ଖୁସି ସମସ୍ତେ, ଏରିଆର ସମସ୍ତଙ୍କ ଲୋକ, ଏରିଆର ଯେତିକି ଲୋକ ଅଛନ୍ ସମସ୍ତେ ଆଜି ବହୁତ ଖୁସି ହେଲେ। ଆଉ ମୁଇଁ ବିଶେଷ ଧନ୍ୟବାଦ ଦେବି ଆମର ଶଗଡ଼େଶ୍ୱର ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ, କର୍ମକର୍ତ୍ତା ଏବଂ ଆମର ମନ୍ତ୍ରୀ ରବି ନାୟକ ସାର୍ଙ୍କେ ଆଉ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କେ, ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି ଯେ ଆଜ ଇଏ ନିକେ ଆମର ଶୀତଳ ଷଷ୍ଠୀ ଯାତ୍ରା ନିକେ ଉପସ୍ଥିତ ରହିଲେ। ଧନ୍ୟବାଦ।
ମୋର ନାଁ ହେଉଛି ଅକ୍ଷୟ କୁମାର ନାୟକ, ଆଡ଼ଭୋକେଟ୍, କୁଚିଣ୍ଡା। ଆଉ
ଆମେ ଦେଖୁଛୁ କି ଆପଣ କନ୍ୟା ରୂପରେ ମାତା ପାର୍ବତୀଙ୍କୁ ପାଇଛନ୍, କେତେ ସୌଭାଗ୍ୟ କରୁଛନ୍ ଆଉ କାଣା କହିବେ?
ଶଗଡ଼େଶ୍ୱର ମନ୍ଦିରରେ ମାତା ପାର୍ବତୀଙ୍କୁ ମୁଇଁ କନ୍ୟା ରୂପରେ ପାଇଛେଁ ଆଉ ତାଙ୍କୁ ଶଗଡ଼େଶ୍ୱର ବାବାଙ୍କ ସହିତ ଆଜି ବିବାହ ସମ୍ପନ୍ନ କରିବା ଲାଗି ଯାଉଛେଁ। ଆଉ ମାତାଙ୍କୁ ଝିଅ ରୂପରେ ପାଇଥିବାରୁ ମୁଁ ବହୁତ ଆନନ୍ଦିତ। ମୋର ଏଇଟା ଗୋଟେ ବହୁତ ବଡ଼ ଅଭିଜ୍ଞତା ବି ଆଏ। ଆଉ କାଣା କହିବି, ମୁଇଁ କିଛି କହି ନାଇଁ ପାରବା। ମହାପ୍ରଭୁଙ୍କୁ ଯଦି ମୁଇଁ ବିବାହ କରିବି, ତାର ଦୁନିଆରେ ଆଉ ବଡ଼ କଥା କାଣା ଅଛି?
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଇଁ। ମୋର ଜୀବନ ସାର୍ଥକ ହେଇଗଲା ବୋଲି ଭାବୁଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।